ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16ରୁ। ଆଗାମୀ ନିର୍ଯ୍ୟାତନା। ଦେଖ, ମୁଁ ତୁମ୍ଭମାନଙ୍କୁ ଗେଟା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ସେ ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଆଉ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ତାହା ସେମାନଙ୍କ ଓ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ, କାରଣ କ'ଣ କହିବ ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମେ ନୁହଁ, କିନ୍ତୁ ମୋ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। Praise the Lord. Hallelujah. Hallelujah. ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ତାଙ୍କ ପ୍ରେରିତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ସ୍ପଷ୍ଟ ଭାବରେ ସେ ଶିକ୍ଷା ଦେଉଛନ୍ତି ଆଗାମୀ ନିର୍ଯ୍ୟାତନା ବିଷୟରେ। ମାନେ ଯୀଶୁଙ୍କୁ ଆମେ ଗ୍ରହଣ କରୁଛୁ, ତେଣୁକରି ଆମ ଜୀବନ ସବୁ ସୁପର ହେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯୀଶୁଙ୍କର ବଳି ପରେ, ପୁନରୁତ୍ଥାନ ପରେ, ପେନ୍ତକସ୍ତା ପର୍ବ ପରେ ସଙ୍ଗେ ସଙ୍ଗେ ଏହି ନିର୍ଯାତନା ଆରମ୍ଭ ହେଲା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 1। ପିତର ଓ ଯୋହନ ଲୋକମାନଙ୍କୁ କଥା କହୁଥିବା ସମୟରେ ଯାଜକମାନେ, ମନ୍ଦିର ପ୍ରହରୀ ଦଳର ଅଧ୍ୟକ୍ଷ ଏବଂ ସାଦୁକୀମାନେ ସେମାନଙ୍କ ନିକଟକୁ ଆସିଲେ। ସେମାନଙ୍କର ଆରେଷ୍ଟ ହେଲା। ତା ପରଦିନ ଅଧ୍ୟକ୍ଷ, କୁଳବୃଦ୍ଧ ଆଉ ଧର୍ମଶାସ୍ତ୍ରୀମାନେ ଜେରୁସାଲେମରେ ଏକତ୍ର ହେଲେ। ପ୍ରଧାନ ଯାଜକ ଆନାସ, କାୟଫାସ, ଯୋହନ, ଅନ୍ୟାନ୍ୟ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନେ ପିତର ଆଉ ଯୋହନଙ୍କୁ ସେମାନଙ୍କ ସମ୍ମୁଖରେ ଠିଆ କରାଇ ପ୍ରଶ୍ନ କଲେ, ତୁମ୍ଭମାନେ କେଉଁ ଶକ୍ତି ଆଉ କାହା ନାମ ବଳରେ ଏହା କରୁଛ? କ'ଣ କରୁଛ? ବାକ୍ୟ ପ୍ରଚାର କରୁଛ। କିଏ ତୁମକୁ ଅଧିକାର ଦେଲେ? ଅଧିକାର ପତ୍ର ଅଛି କି? ଦେଖା ଦେଖା। Praise the Lord. Hallelujah. Hallelujah. ସେମାନଙ୍କର ଉତ୍ତର, ସେମାନେ ପିତର ଓ ଯୋହନକୁ ଡାକି ଯୀଶୁଙ୍କ ନାମରେ ଆଉ କିଛି ନ କହିବା ପାଇଁ ହେଲେ। ଯେତେବେଳେ ସେମାନଙ୍କୁ ପ୍ରଶ୍ନ କଲେ କାହା ନାଁରେ, ସେମାନଙ୍କର ଉତ୍ତର ବାକ୍ୟ 10, ତେବେ ଆପଣମାନେ ଇସ୍ରାଏଲ ଦେଶବାସୀ ସମସ୍ତ ଜାଣି ରଖନ୍ତୁ ଯେ ଆପଣମାନେ ଯାହାକୁ କ୍ରୁଶବିଦ୍ଧ କଲେ, କିନ୍ତୁ ଈଶ୍ୱର ତାକୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ କଲେ, ସେଇ ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହିଁ ଆମେ ପ୍ରଚାର କରୁଛୁ, ଆମେ ରୋଗୀମାନଙ୍କୁ ସୁସ୍ଥ କରୁଛୁ। ହାଲେଲୁୟା। ତାପରେ ବାକ୍ୟ 12, ଯୀଶୁଙ୍କ ବ୍ୟତୀତ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଦେଖନ୍ତୁ, ସେମାନଙ୍କ ଶକ୍ତି, ସେମାନଙ୍କ ସାହସ। ଧର୍ମଶାସ୍ତ୍ରୀ, ପ୍ରଧାନ ଯାଜକମାନେ ସେ ସମୟର ସରକାର ଆଉ ଧର୍ମର ଟପ୍ରେ ଥିବା ଲୋକମାନଙ୍କୁ ଆକା ଧୈର୍ଯ୍ୟ ସହକାର ସେମାନେ ପ୍ରଚାର କରିଛନ୍ତି। Praise the Lord. Hallelujah. Hallelujah. ତେଣୁ ସେମାନେ ପିତର ଓ ଯୋହନଙ୍କୁ ଡାକି ଯୀଶୁଙ୍କ ନାମରେ କିଛି ନ କହିବାକୁ କିମ୍ବା ଶିକ୍ଷା ନ ଦେବାକୁ ଆଦେଶ ଦେଲେ। ଓକେ, ତାପରେ କ'ଣ ହେଲା? କିନ୍ତୁ ପିତର ଓ ଯୋହନ ସେମାନଙ୍କୁ କହିଲେ, ଏ ପଦ ଗୁଡ଼ିକ ଆମେ ମନେ ଦେଇକି ଶୁଣିବା, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଅପେକ୍ଷା ଆପଣମାନଙ୍କ ଆଜ୍ଞା ମାନି ନେବା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ କି ନୁହେଁ, ଆପଣମାନେ ନିଜେ ବିଚାର କରନ୍ତୁ। ଆମେ ଆପଣମାନଙ୍କର କଥା ମାନିବୁ ନା ଉପରବାଲାଙ୍କର କଥା ମାନିବୁ? କହନ୍ତୁ, କହନ୍ତୁ। କାରଣ ଆମେ ଯାହା ଦେଖୁଛୁ ଆଉ ଶୁଣୁଛୁ ତାହା ନ କହି ରହିପାରିବୁ ନାହିଁ। ହାଲେଲୁୟା। ଏ ପଦ ପ୍ରେରିତ 4:10। ଆମେ ଯାହା ଦେଖୁଛୁ ଆଉ ଶୁଣୁଛୁ ତାହା ନ କହି ରହିପାରିବୁ ନାହିଁ। ଯଦି ଆମେ କିଛି କହିପାରୁ ନାହିଁ, ମାନେ ଆମେ କିଛି ଦେଖି ନାହିଁ, ଶୁଣି ନାହିଁ, ବୁଝି ନାହିଁ। ସତ ଯେ ଖ୍ରୀଷ୍ଟିଆନ ନାଁ ଅଛି, ପାରିଶ ନାଁ, ମଣ୍ଡଳୀ ଗୁଡ଼ିକରେ ନାଁ ସବୁ ଲେଖା ଅଛି, ତାପରେ କିଛି ହେଇନାହିଁ। ସେମାନେ ପ୍ରେରିତ ଦ୍ୱୟକୁ ଆହୁରି ଧମକ ଦେଇ ଛାଡ଼ିଦେଲେ। Praise the Lord. Hallelujah. Hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ନିର୍ଯ୍ୟାତନା ଚାଲୁଛି, ଚାଲୁଥିଲା, ଚାଲୁଛି, ଚାଲି ରହିବ। ଆମେ କାହାକୁ ଭୟ କରିବା ଦରକାର ନାହିଁ। ଭାବିଲେ ଯେ ଯୀଶୁଙ୍କୁ କ୍ରୁଶରେ ମାରିଲେ ସବୁ ସରିଲା ଭଳି, ପୂର୍ଣ୍ଣଚ୍ଛେଦ ପଡ଼ିଲା ପରି ହେଲା କି? ଗତ 2000 ବର୍ଷ ଇତିହାସରେ ଯାହାଦିନ ଗୋଟେ ସାଇଡ଼ରେ ଚାଲିଛି, ଆମେ ଆଉ ଗୋଟେ ସାଇଡ଼ରେ ଆମେ ମଧ୍ୟ ଚାଲୁଛୁ। ଆସନ୍ତୁ, ଆସନ୍ତୁ, ଏଟା ପ୍ରଭୁଙ୍କର କାମ, କେହି ଏହା ବନ୍ଦ କରିପାରିବ ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମ ନାଁରେ ଅନ୍ୟମାନଙ୍କର, ଯେଉଁମାନେ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କ ସାମ୍ନାରେ, ସେମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ ତୁମେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛ। ତୁମର ଏ ମହାନ ଅନୁଗ୍ରହ ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଶୀର୍ବାଦ କରନ୍ତୁ ପ୍ରଭୁ। ଧୈର୍ଯ୍ୟ ସହକାର ଠିଆ ହେବା ପାଇଁ ସେ ଶକ୍ତି, ସେ ସାହସ ଆମେ ପ୍ରତ୍ୟେକ ଜଣକୁ